ମାନେ ଆକ୍ଚୁଆଲି ମୁଁ କେବଳ ଗୋଟିଏ ରିକ୍ୱେଷ୍ଟ କରିବି, ମୋତେ ଡର ଲାଗୁଛି କହିବା ପାଇଁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ମୋତେ ଦୟାକରି କେହି ଶୋଧିବେ ନାହିଁ। କାରଣ ଏଇ ଯେଉଁ ଡିଜିଟାଲ୍ ମିଡ଼ିଆ ମାନେ କହିଲା ବେଳକୁ ଯେଉଁ ସୋଦା ଦେଉଛନ୍ତି ଲୋକ, ତା ମାନେ ପଢ଼ିକିରି ହାର୍ଟ ଷ୍ଟ୍ରୋକ୍ ହେଇଯିବ। ଜୟ ଜଗନ୍ନାଥ, ଜୟ ମା ଶାରଳା। ମୁଁ ଆସିଥିଲି ଏ ଯେଉଁ ସାର ନେବା ପାଇଁ। ଫିଲ୍ମ ହଲ୍ ଭିତରେ ଦେଖୁଛ କେଉଁଠି ଯାଇଥିଲି।
ଫିଲ୍ମ ଦେଖିବା ପାଇଁ ଆସିଥିଲେ?
ଅବଶ୍ୟ ଫିଲ୍ମ ହଲ୍ ଭିତରୁ ଦୁଇଟା କାରଣ ପାଇଁ ଲୋକ ଆସନ୍ତି, ଆଇଦର ଦେଖିବାକୁ ନହେଲେ ଦେଖିବାକୁ। ମାନେ ଆଇଦର ମୁଁ ଫିଲ୍ମ ଦେଖିବାକୁ ଆସିଥିଲି, ନହେଲେ ବାଦାମ ବିକିବାକୁ ଆଇଥିବି କି କେଉଁ ଅଲଗା ଅଲଗା କାମରେ। ଆଇଦର ଦର୍ଶକ ହେଇଥିଲି, ନହେଲେ କେଉଁ କର୍ମଚାରୀ ଭାବେ ନିୟୋଜିତ ଥିବି। ଦୁଇଟା ପୋଷ୍ଟ ଭିତରୁ କେଉଁଥିରେ ଗୋଟେ ଆଇଥିଲି ଆଉ।
ଆପଣ ମଝିରେ ଯୋଉ ବିବି ଡିଏନଏ କରିକି ଗୋଟେ ଆସିଥିଲେ ମଝିରେ, ମାନେ ନ୍ୟୁଜ୍ ଷ୍ଟାଇଲରେ ଆପଣ, ମାନେ ସେଇ ରୋଲଟିକୁ ଆପଣଙ୍କର ଓଡ଼ିଶାବାସୀ ପୁରା ପରିଚିତ ହେଇଥିଲେ।
ନାଇଁ, ଓଡ଼ିଶାବାସୀ ପରିଚିତ ହେଇଥିଲେ ତମେ ଦେଖିଛ ବୋଲି କହୁଛ ନା। ଆଉ ଏଇଠି ପାଞ୍ଚ ଜଣଙ୍କୁ ଡାକିଲେ ସେ କହିବେ ସେ ନ୍ୟୁଜ୍ଟାକୁ ଦେଖିଥିଲେ ବୋଲି। ଜମା ବି ସେମିତି ମାନେ ମୁଁ ମୋ ଆଡ଼ୁ କହିବିନି ଯେ ସେଇଟା ବହୁତ ପରିଚିତ ହେଇଯାଇଥିଲା, ବହୁତ ଲୋକ ଦେଖିଥିଲେ।
କିଛିଟା ଲୋକ।
ହଁ, ଯେଉଁମାନେ ଦେଖିଥିଲେ ସେମାନଙ୍କ ଭିତରୁ ବହୁତ ଜଣଙ୍କୁ ଭଲ ଲାଗିଥିଲା। ଏଇଥିପାଇଁ ସେମାନେ ମୋ ଆଗରେ କହିଥିଲେ, ଭାଇ ଏଇଟା ଭଲ ଲାଗୁଛି କି ସେଇଟା ଭଲ ଲାଗୁଛି ଯେଉଁ ନ୍ୟୁଜ୍ ଇଏଟା।
ମନେକରିବେ ଆପଣଙ୍କର ଏଇ ଯେଉଁ ସେଟ୍ ହେଉଛି, ସେଇ ସେଟ୍ ଆପଣ ଗୋଟେ ଫିଲ୍ମ ଦେଖୁଛନ୍ତି, ବହୁତ କ୍ରାଉଡ଼ ଅଛନ୍ତି, ଓଡ଼ିଆ ସିନେମା ଗୋଟେ ରିଲିଜ୍ ହେଉଛି, ଆପଣ ଦର୍ଶକଙ୍କୁ କହୁଛନ୍ତି ଯେ ଆପଣ ଓଡ଼ିଆ ସିନେମା ଦେଖନ୍ତୁ। ଟିକେ ଯଦି ଆପଣଙ୍କ ଷ୍ଟାଇଲରେ, ସେ ଯେଉଁ ନ୍ୟୁଜ୍ ଷ୍ଟାଇଲରେ ଟିକେ ଯଦି କହିବେ।
ସିନେମା ଦେଖିବା ପାଇଁ ଅପେକ୍ଷା ମାନେ ଗୋଟେ ଅଲଗା କିଛି ଘଟଣା ହେଲେ ନ୍ୟୁଜ୍ର ପ୍ରଭାବଟା ଜୋର ରହେ। ସିନେମା କଥା କହିବାକୁ ଗଲେ ଧର ଭାବ ସପୋଜ୍ ମାନେ ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନଅଧର ନ୍ୟୁଜ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୁଦୀପ୍ତ। ବିସ୍ତୀର୍ଣ୍ଣ ଖବରକୁ ଯିବା ପୂର୍ବରୁ ଦେଖି ନେବା କ'ଣ ରହିଛି ଟପ୍ ହେଡ଼ଲାଇନ୍ସ। କନ୍ୟା ଭ୍ରୂଣ ହତ୍ୟା ପ୍ରସଙ୍ଗକୁ କେନ୍ଦ୍ର କରି ବିଧାନସଭାରେ ଉଠିଲା ଝଡ଼, ବିନା ବିରୋଧୀରେ ଚାଲିଲା ଗୃହ। ସେପଟେ ବିରୋଧୀ କହିଲେ ଗଣତନ୍ତ୍ରର ହତ୍ୟା। ଏଇଟା ଗୋଟେ ନ୍ୟୁଜ୍ର ଷ୍ଟାଇଲ୍। ଏ ଯେଉଁ ଷ୍ଟାଇଲ୍ଟାକୁ ଇଏ କରିକି ମାନେ ପ୍ରଭାବିତ ହୋଇକି ପପୁ ମମ ସାର୍ ନନ୍ଦିଘୋଷ ଟିଭିରେ ଗୋଟେ ଶୋ କରିଥିଲେ, ବାଞ୍ଛା ବୁଢ଼ାର ଡେଲି ନ୍ୟୁଜ୍ ଆନାଲିସିସ୍। ଯାହା ହଉ, ବହୁତ ଖୁସି ଲାଗିଲା ଆପଣମାନେ ନ୍ୟୁଜ୍ ସେଗମେଣ୍ଟରେ ଅଛନ୍ତି ବୋଲି ସେଇଟାକୁ ଖୋଜି ଖୋଜି ଦେଖିଛନ୍ତି। ଆଉ ଭିଡ଼ ଭିତରେ ମୋତେ ଗୋଟେ କଣିକିଆ କରି ଡାକି କହିଲେ ସେଇ ବିଷୟରେ ଟିକେ କୁହ। ମୁଁ ଆପଣମାନଙ୍କ ପାଖରେ ଚିର ଋଣୀ। ମୁଁ ମହିଳା ସମିତିରୁ ସୁଧକୁ ପଇସା ଆଣିକି ଆପଣମାନଙ୍କ ଋଣ ସୁଝିବି। ଜୟ ଜଗନ୍ନାଥ, ଜୟ ମା ଶାରଳା।
ସିନେମା କୋଉ ତମେ ସିନେମା ଦେଖ ନା ନାଇଁ?
କିଏ? ମୁଁ ବରା ଦୋକାନୀ, ବରା ଛାଣେ ମାନେ କ'ଣ ବରା ଖାଇବିନି? ଆମର ବରା ଦୋକାନ ଅଛି, ବରା ଗୁଲୁଗୁଲା ଆଳୁଚପ ହୁଏ। ମାନେ ଭାଇ ତମେ ଖାଅ କି ନାହିଁ? ମୁଁ ଡାଇବେଟିସ୍ ପେସେଣ୍ଟ, ଆମର ବରା ଖାଇବିନି ନା।
ହଲିଉଡ଼ରେ କୋଉ ହିରୋଙ୍କର ଫ୍ୟାନ୍ ଆପଣ?
ମୁଁ ସବୁ ଅଭିନେତାଙ୍କର ଫ୍ୟାନ୍। ମୁଁ ନିଜେ ଗୋଟେ ଫ୍ୟାନ୍ କମ୍ପାନୀ, ସିଲିଂ ଫ୍ୟାନ୍। ଯିଏ ମାନେ ଆକ୍ଚୁଆଲି ମୁଁ କେବଳ ଗୋଟିଏ ରିକ୍ୱେଷ୍ଟ କରିବି, ମୋତେ ଡର ଲାଗୁଛି କହିବା ପାଇଁ। ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କିନ୍ତୁ ମୋତେ ଦୟାକରି କେହି ଶୋଧିବେ ନାହିଁ। କାରଣ ଏଇ ଯେଉଁ ଡିଜିଟାଲ୍ ମିଡ଼ିଆ ମାନେ କହିଲା ବେଳକୁ ଯେଉଁ ସୋଦା ଦେଉଛନ୍ତି ଲୋକ, ତା ମାନେ ପଢ଼ିକିରି ହାର୍ଟ ଷ୍ଟ୍ରୋକ୍ ହେଇଯିବ। ଦୟାକରି ଶୋଧିବେନି। ଆଉ ଯାହା କରୁଛନ୍ତି କରିବେ ତମେ ଭାଇ, ଆଉ ଯାହା ରଖିଲେ ରଖିଛ, କାଟିଲେ କାଟିବ, କିନ୍ତୁ ଏଇ ପାର୍ଟଟା ରଖିବ ଯେ ଦୟାକରି କେହି ଶୋଧିବେନି, ମୋ ଦିହ ହାତ କ'ଣ ହେଇଯିବ ସେ ସୋଦା ଗୁଡ଼ା ପଢ଼ିଲେ।
ଦର୍ଶକମାନେ ସୋନୁକୁ କେବେ ଦେଖିବେ ପୁଣି ନୂଆ ଅନ୍ଦାଜରେ ଆଉ?
ନାଇଁ, ମାନେ ନୂଆ ଅନ୍ଦାଜରେ ମାନେ ଆଉ କ'ଣ ମୁଁ ଗୋଟେ ବାହୁବଳି କରିବି ନା କ'ଣ ଦେଖିବେ? ସେ ନୂଆ ଅନ୍ଦାଜ ଯିଏ ମାନେ ମୋତେ ତ ଲାଗେ ଯେ କହିଲେ ନୂଆ ଅନ୍ଦାଜରେ ଗୋଟେ ଭେରାଇଟି କିଛି ନାହିଁ। ଗୋଟେ ଡକ୍ଟର ତାଙ୍କ ଜୀବନରେ ରୋଗୀ ସେବା କରି ବଞ୍ଚୁଛନ୍ତି, ଗୋଟେ ସିଙ୍ଗର ତା ଜୀବନରେ ଗୀତ ଗାଇକି ବଞ୍ଚୁଛି, ଗୋଟେ ଅଭିନେତା ତା ଜୀବନରେ ମୁହଁରେ ରଙ୍ଗ ମାରିକି ବଞ୍ଚୁଛି। ଏସବୁ ଗୋଟେ ଗୋଟେ ପ୍ରଫେସନ୍। ତେଣୁକରି ମାନେ ମୁଁ କମ୍ ବୟସରେ ଏତେ ସବୁ ଅଧିକା କଥା କହିବା ମାନେ ହଜମ ହେଇ ନପାରେ। ତଥାପି ଗୋଟେ ଦୁଃସାହସ କରିଥିଲେ କ୍ଷମା କରିବେ। କଥା ହେଲା ଯେ ସମସ୍ତେ ସମସ୍ତଙ୍କ ପ୍ରଫେସନ୍ରେ ଅଛନ୍ତି, କାମ କରୁଛନ୍ତି। ତେଣୁକରି ଯେତେବେଳେ ଆମ ଛକରେ ଭିଡ଼ ଜମୁଥିଲା, ଆମ ବରା ଭଲ ବେପାର ହେଉଥିଲା, ସେତେବେଳେ କିଛି ଲୋକ ଭିଡ଼ ଜମାଉଥିଲେ। ତ ଆଉ ଯେତେବେଳେ ଦୋକାନ NH ପଳେଇଲା ଓଭରବ୍ରିଜ୍ ଦେଇକିନା, ଲୋକ ସବୁ ଓଭରବ୍ରିଜ୍ ଉପରେ ଚାଲିଲେ, ସେତେବେଳେ ଭିଡ଼ ଟିକେ କମିଗଲା। ତେଣୁକରି ଆଜି ବେପାର ଭଲ ହେଇନି, କାଲି ସକାଳେ ବ୍ରିଜ୍ ଗଳି ପଡ଼ିଲେ ପୁଣି ଲୋକ ଯିବେ କି ଦୋକାନ ଉପରକୁ ସିଫ୍ଟ ହେବ, ସେଟା ଈଶ୍ୱରଙ୍କ ହାତର କଥା, ସମୟର କଥା। ତେଣୁକରି ସମସ୍ତଙ୍କ ପ୍ରଫେସନରେ ସମସ୍ତେ ଅଛନ୍ତି, ଯିଏ ଯାହା କରି ରଙ୍ଗ ପାଉଡ଼ର ଟିକେ ମାରିକି ବଞ୍ଚି ଯାଉଛନ୍ତି।
କହିବାର ତାତ୍ପର୍ଯ୍ୟ ଏଇକି ଯେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଉପରେ ବ୍ରିଜ୍ ଗୋଟେ ହେଇଯାଇଛି।
ମୁଁ ତ ସେ କିଛି କହିନି, ମୁଁ କିଛି କହିଲିନି ନା, ମୁଁ ତାପରେ କହିବାକୁ କିଏ?
ତାତ୍ପର୍ଯ୍ୟ କହିଲି।
ଆରେ ଭାଇ, ଗୁଣ୍ଡୁଚି ମୂଷା ଯଦି ରାମ ସେତୁ ଉପରେ ତାର ଭାଷଣ ଦେବ ତାହେଲେ ଜନେ ହସିବେ। ତେଣୁକରି ମୁଁ ଗୋଟେ ଗୁଣ୍ଡୁଚି ମୂଷାଟେ, ମୁଁ କ'ଣ କହିବି? ମାନେ ପ୍ରଭୁ ରାମଚନ୍ଦ୍ର ଯିବେ ରାବଣକୁ ମାରିବେ, ସେଇଟା ମାନେ ବଡ଼ ବଡ଼ ଲୋକଙ୍କ କଥା। ମୋ କାମ ହେଲା ମୁଁ ଖାଲି ବୁଡ଼ିବି, ବାଲି ଟିକେ ଝାଡ଼ିଦେବି ବାସ୍। ଆଉ ଅଧିକ ଯଦି କହିବି ସେଇଟା ଜନେ ହସିବାଟା ହିଁ ସାର।
ଆପଣଙ୍କୁ ମାନେ କମେଡ଼ି ରୋଲ୍ ଭଲ ଲାଗେ ନା ଟିକେ ଆକ୍ସନ୍ ରୋଲ୍ ଭଲ ଲାଗେ?
ମୁଁ ଆକ୍ସନ୍ ଉଡ଼ି ପାରିବିନି, ଓଜନ କମ୍ ମାନେ ଅଧିକ। ତେଣୁକରି ମୋତେ କ'ଣ ଭଲ ଲାଗେ ନ ଲାଗେ ଅଲଗା କଥା। ସମୟ ପରିସ୍ଥିତି ଯେଉଁ ମାତ୍ରାରେ ସୁଯୋଗ ଦେଇ ସେମିତି ମୁଁ ଟିକେ ଟିକେ ଯେମିତି ମାନେ କରି ପାଉଡ଼ର ଛିଞ୍ଚିଲା ଭଳିଆ ଛିଞ୍ଚେଇ ପଡ଼ିଛି, ଆଉ କ'ଣ।
ଆପଣ ଗୋଟେ ଫିଲ୍ମରେ ହିରୋ ହେବାକୁ ହେଲେ ଆପଣ କ'ଣ କରିବେ?
ମୁଁ ଫାଷ୍ଟ ପ୍ରଡ୍ୟୁସରକୁ ମନା କରି, ମୋତେ ହିରୋ କରନ୍ତୁନି, କାହିଁକିନା ଫିଲ୍ମ ଚାଲିବନି, ମୋତେ କିଏ ହିରୋ ହେବେ ଦେଖିବାକୁ ଆସିବେନି।
ଆଉ ହିରୋଇନ୍ କାହାକୁ ନେବେ?
ହେବି ନାହିଁ ତ ହିରୋ, ହିରୋଇନ୍ କାହିଁ ନେବି ମୁଁ? ତ ମୋତେ କହିଲେ ମୁଁ ପ୍ରଥମ ହାତ ଯୋଡ଼ିବି, ସାର୍ ପ୍ଲିଜ୍ ମୋତେ କ୍ଷମା କରନ୍ତୁ, ଯଦି ଆପଣ ଗୋଟେ ବାଉଳାରେ ବି ନିଷ୍ପତ୍ତି ନେଇଛନ୍ତି ମୋତେ ହିରୋ କରିବାକୁ, ଆପଣ ଗୋଡ଼ତଳେ ପରେ ରିକ୍ୱେଷ୍ଟ କରୁଛି, ମୋତେ ହିରୋ ନିଅନ୍ତୁ ନାହିଁ। କାରଣ ମୁଁ ଫାଷ୍ଟ କଥା ପୋଷ୍ଟରରେ ଜାଗା ହେବିନି, ମୋର ଯେହେତୁ ଟିକେ ମୋଟା ସୋଟା ହେଇଗଲାଣି ଅଧିକ। ଦ୍ୱିତୀୟ କଥା, ମୋ ପୋଷ୍ଟର ମାରିଲେ କିଏ କାହିଁ ଦେଖିବାକୁ, ମୁଁ କିଏ? ତେଣୁକରି ମୁଁ ଯେଉଁଠି ଅଛି ମୋ ବାଟରେ ଭଲରେ ଅଛି। କିନ୍ତୁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରି, ପ୍ରଡ୍ୟୁସରଙ୍କୁ ପ୍ରାର୍ଥନା କରି, ରଙ୍ଗ ପାଉଡ଼ର ଟିକେ ମାରିବାରେ ମୁଁ ସୁଯୋଗ ମିଳିଥାଉ, ବାସ୍, ଯେଉଁଠି ହେଲେ ଚଳିବ, ଈଶ୍ୱରଙ୍କ ଇଚ୍ଛା। ନମସ୍କାର। ମୋ ପ୍ରେମ ବିଷୟରେ କିଏ କାହିଁ ଜାଣିବ? ଏ ସଲମାନ ଖାନ।
ନାଇଁ, ପଢ଼ିଛନ୍ତି ନା ପଢ଼ିନାହାନ୍ତି?
କିଏ ପ୍ରେମରେ କଚଡ଼ା ଖାଇକି ମୋ ନାହିଁ, ଆଗ ପଛ ସବୁ ଅନ୍ଧାର ହେଇଗଲାଣି। ପ୍ରେମରେ କିଏ ନ ପଡ଼ୁଛି? ଏଇ ବା ଏଇ ମଲ୍କୁ ତମେ ଯଦି ବୁଲି ଆସିବ, ତମେ ଖାଲି ଆଖି ଖୋଲିକି ଯିବ ଆଉ ହୃଦୟରୁ ଭାବିବ ଯେ ମୁଁ ପ୍ରେମ କରିବି, ଏତେ ପ୍ରେମ ତମକୁ ହେବ, ତମେ ଘରେ ରାତିରେ ଶୋଇପାରିବନି, ବାଉଳା ଚାଉଳା ହେବ। ତେଣୁକରି ଆଉ କିଛି ମୋର କହିବାର ନାହିଁ। ମୁଁ ଏତିକି କହି ମୋ ଶେଷ ବକ୍ତବ୍ୟ ତ୍ୟାଗ କରୁଛି।